ରାଜନୀତି ପାଠଶାଳାରେ ଏବେ ଆସିବା ପ୍ରଥମ ପାଠକୁ ଦର୍ଶକ ବନ୍ଧୁ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ସିଟ୍ର ନିର୍ବାଚନ ଭିତରୁ ଗୋଟିଏ ଆସନ ହେଉଛି ବରଗଡ଼ ସଂସଦୀୟ କ୍ଷେତ୍ର। ଏହି ଆସନଟି ଦୁଇଟି ଜିଲ୍ଲା ବରଗଡ଼ ଏବଂ ଝାରସୁଗୁଡ଼ାକୁ ନେଇ ଗଠିତ ହୋଇଛି। ଅର୍ଥାତ୍ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଆସନ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି ଏବଂ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ବିଧାନସଭା ଆସନକୁ ନେଇ ଗଠିତ ହୋଇଛି। ଏଠାରେ ଭୋଟରଙ୍କ ସଂଖ୍ୟା ମୋଟ 16,15,062 ରହିଛି, ଯାହା ଭିତରେ ମହିଳା ଅଛନ୍ତି 8,01,415 ଜଣ ଓ ପୁରୁଷ ଭୋଟର ଅଛନ୍ତି 8,13,647 ଜଣ ଅଛନ୍ତି। ବରଗଡ଼ ଜିଲ୍ଲାର 5ଟି ଯାକ ବିଧାନସଭା ଆସନରେ ମୋଟ 1397ଟି ବୁଥରେ ମତଦାନ ହେବ ଏଥର। ଏଥିପାଇଁ ଜିଲ୍ଲାର 10,110 ଜଣ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଗତଥର ବରଗଡ଼ ଲୋକସଭାର ସମସ୍ତ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜିତିଥିବା ବେଳେ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଅନ୍ୟଥରମାନଙ୍କଠାରୁ ଏଇଥର ନିର୍ବାଚନ ଅଧିକ ରୋଚକ ହେବାକୁ ଯାଉଛି। ଏହାର କାରଣ ହେଉଛି ଦୁଇ ଅଭିଜ୍ଞଙ୍କ ସହିତ ଜଣେ ନବାଗତାଙ୍କ ଏଠି ଫାଇଟ୍ ହେବାକୁ ଯାଉଛି। ଏମାନେ କିଏ, ଆସନ୍ତୁ ନଜର ପକାଇବା ଆମ ପ୍ରଥମ ପାଠରେ। ପ୍ରଥମ ପାଠରେ ପ୍ରଥମେ ନଜର ପକାନ୍ତୁ ତିନି ପ୍ରମୁଖ ପ୍ରାର୍ଥୀ କିଏ, ଯେଉଁମାନେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବରଗଡ଼ ସଂସଦୀୟ କ୍ଷେତ୍ରର। ଇଏ ହେଉଛନ୍ତି ତିନି ଜଣ ପ୍ରାର୍ଥୀ ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ଟିକେଟ୍ ଦେଇଛି ପରିଣୀତା ମିଶ୍ରଙ୍କୁ ଏବଂ ଏଇଠି ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ଠିକ୍ ସେମିତି ସଞ୍ଜୟ ଭୋଇଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବରଗଡ଼ ଲୋକସଭାର ଇଏ ହେଉଛନ୍ତି ପ୍ରାର୍ଥୀମାନେ, ତିନି ପ୍ରମୁଖ ପ୍ରାର୍ଥୀ ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଦର୍ଶକ ବନ୍ଧୁ। କିନ୍ତୁ ଏମାନଙ୍କ ପ୍ରୋଫାଇଲ କ'ଣ, ଆସନ୍ତୁ ଜାଣିବା। ପ୍ରଦୀପ ପୁରୋହିତଙ୍କୁ ଆପଣ ଜାଣିଛନ୍ତି, ବିଜେପିରୁ ଯାହାଙ୍କୁ ଟିକେଟ୍ ଦିଆଯାଇଛି। ଗନ୍ଧମାର୍ଦ୍ଦନ ବାଲକୋ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ସେ। ପଦ୍ମପୁର ଅଞ୍ଚଳରେ ଖାସ କରିକି ଦଳୀୟ ସଂଗଠନକୁ ସୁଦୃଢ଼ ରଖିଛନ୍ତି, ଯାହା ହୁଏତ ତାଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହୋଇପାରେ। ବିଜେପିର ଭେଟେରାନ ଲିଡର ଭାବରେ ମଧ୍ୟ ସେ ବେଶ ଜଣାଶୁଣା, ଆପଣ ଜାଣିଛନ୍ତି। ତାରି ଭିତରେ ବିଜେପିର ବିଭିନ୍ନ ପଦପଦବୀରେ ରହିଛନ୍ତି ପ୍ରଦୀପ ପୁରୋହିତ। 2014ରେ ପଦ୍ମପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ, କିନ୍ତୁ 2019 ନିର୍ବାଚନ ଏବଂ 22 ଉପନିର୍ବାଚନରେ ହାରିଥିଲେ, ପରାଜିତ ହୋଇଥିଲେ। ପରବର୍ତ୍ତୀ ପ୍ରାର୍ଥୀ କିଏ? ପରବର୍ତ୍ତୀ ପ୍ରାର୍ଥୀ ତାଙ୍କ ବିଷୟରେ ଜାଣିବା, ପରିଣୀତା ମିଶ୍ର, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି। ବିଜେପିରୁ ଆସି ବିଜେଡିରେ ମିଶିଥିବା ସୁଶାନ୍ତ ମିଶ୍ରଙ୍କ ଇଏ ହେଉଛନ୍ତି ପତ୍ନୀ। ଦଳର ଜଣେ ନବାଗତ ଏବଂ ଉଚ୍ଚ ଶିକ୍ଷିତା ଚେହେରା, ନୂଆ ଚେହେରା ଏବଂ ଉଚ୍ଚ ଶିକ୍ଷିତା ମଧ୍ୟ। ବିଜେଡି ସୁପ୍ରିମୋଙ୍କ ସ୍ୱଚ୍ଛ ଶାସନର ବାର୍ତ୍ତା ନେଇ ମଇଦାନକୁ ଏଥରକ ଓହ୍ଲାଇଛନ୍ତି ଏବଂ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିବେ, ଯଦିଓ ସେ ନବାଗତା। ପରବର୍ତ୍ତୀ ପ୍ରାର୍ଥୀ ସଞ୍ଜୟ ଭୋଇ, ଯାହାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କୃପାସିନ୍ଧୁ ଭୋଇଙ୍କର ଇଏ ହେଉଛନ୍ତି ସାନ ପୁଅ ଦର୍ଶକ ବନ୍ଧୁ। 2009ରେ ବରଗଡ଼ର ସାଂସଦ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳର ଜଣେ ପୁରୁଣା ଚେହେରା ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ କ'ଣ ତାଙ୍କର ତଥ୍ୟ କହୁଛି, ପଦ୍ମପୁର ଉପନିର୍ବାଚନ ବେଳେ ସେ ବିଜେପିକୁ ଡେଇଁ ପଡ଼ିଥିଲେ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ କ'ଣ ହୋଇଥିଲା, ପ୍ରାର୍ଥୀ ଘୋଷଣାର କିଛି ମାସ ଆଗରୁ ହିଁ କଂଗ୍ରେସରେ ସେ ମିଶିଥିଲେ ଏବଂ କଂଗ୍ରେସ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବରଗଡ଼ ସଂସଦୀୟ କ୍ଷେତ୍ରର। ଇଏ ହେଉଛନ୍ତି ତିନି ଜଣ ପ୍ରାର୍ଥୀ ଯାହାଙ୍କ ଉପରେ ସମସ୍ତଙ୍କ ନଜର। କିନ୍ତୁ ବରଗଡ଼ ଲୋକସଭା ନିର୍ବାଚନ 2019ରେ କେମିତି ରହିଥିଲା, ସେଇ ପାଠଟିକୁ ମଧ୍ୟ ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ମନେ ପକାଇଦେବି। ତିନି ପ୍ରମୁଖ ଚେହେରା ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଏଠି ବିଜେପିରୁ ସୁରେଶ ପୂଜାରୀ ରହିଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ଦେବତା। ମୁଁ କହୁଛି 2019ର କଥା, 2019 ଲୋକସଭା ନିର୍ବାଚନର କଥା, ଯେଉଁ ଜାଗାରେ ପ୍ରସନ୍ନ ଆଚାର୍ଯ୍ୟ 5,17,306 ଖଣ୍ଡ ଭୋଟ ପାଇଥିଲେ, ତାଙ୍କର ଭୋଟ ପରସେଣ୍ଟେଜ ଥିଲା 41.45%। ଠିକ୍ ସେମିତି ସୁରେଶ ପୂଜାରୀଙ୍କୁ ମିଳିଥିଲା 5,81,245 ଖଣ୍ଡ ଭୋଟ, ତାଙ୍କର ଭୋଟ ପରସେଣ୍ଟେଜ ଥିଲା 46.58%। ଠିକ୍ ସେମିତି ପ୍ରଦୀପ ଦେବତା ତାଙ୍କୁ ଭୋଟ ମିଳିଥିଲା 1,09,417 ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 8.77%। ମୁଖ୍ୟ ଲଢ଼େଇ ହୋଇଥିଲା ସୁରେଶ ପୂଜାରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ଏବଂ ଏହି ଲଢ଼େଇରେ ବାଜି ମାରନ୍ତି ସୁରେଶ ପୂଜାରୀ ଏବଂ କ୍ଲୋଜ୍ ଫାଇଟ୍ ତ ନୁହେଁ, ତାପରେ ବି ଗୋଟେ ଭଲ ବ୍ୟବଧାନରେ ଏଠି ବାଜିମାତ କରିଥିଲେ ସୁରେଶ ପୂଜାରୀ। ମୁଁ 2019ର କଥା କହୁଛି। ପ୍ରମୁଖ ଲଢ଼େଇ ହୋଇଥିଲା ବିଜେପିର ପ୍ରାର୍ଥୀ ଏବଂ ଏଠି ବିଜେଡିର ପ୍ରାର୍ଥୀଙ୍କ ଭିତରେ, ଯାହା ଭିତରେ ସୁରେଶ ପୂଜାରୀ ଆଗକୁ ବଢ଼ିଥିଲେ ଏବଂ ସେ ବାଜି ମାରିଥିଲେ। କିନ୍ତୁ ଇଏ ତ ଥିଲା 2019ର କଥା। କିନ୍ତୁ 2009, 2014 ଏବଂ 2019ରେ କେତେ ବିଜୟ ବ୍ୟବଧାନ ଥିଲା ବିଜୟୀ ପ୍ରାର୍ଥୀଙ୍କର, ଏ ତଥ୍ୟଟିକୁ ମଧ୍ୟ ଆପଣଙ୍କ ଆଗରେ ମୁଁ ପରସିବାକୁ ଚେଷ୍ଟା କରିବି। ବରଗଡ଼ ଲୋକସଭା ବିଜୟର ବ୍ୟବଧାନ ଆପଣ ଦେଖନ୍ତୁ, କୋଉ କୋଉ ବର୍ଷ? 2009, 2014 ଏବଂ 2019।
ପ୍ରଥମ ସ୍ଥାନରେ କିଏ ଥିଲା, ଦ୍ୱିତୀୟ ସ୍ଥାନରେ କିଏ ଥିଲେ ଏବଂ ବିଜୟର ବ୍ୟବଧାନ କେତେ ଥିଲା, ସେ ତଥ୍ୟଟି ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। 2009ର କଥା ଆମେ ହେବା। ସଞ୍ଜୟ ଭୋଇ, ଯାହାଙ୍କୁ 2009ରେ କଂଗ୍ରେସ ପ୍ରାର୍ଥୀ କରିଥିଲା, ସେ ବାଜି ମାରନ୍ତି ଏବଂ ଦ୍ୱିତୀୟରେ ରୁହନ୍ତି ଡକ୍ଟର ହମିଦ ହୁସେନ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରେ ଏବଂ ଏଠି 98,444 ଖଣ୍ଡ ଭୋଟରେ ସଞ୍ଜୟ ଭୋଇ ଲିଡ୍ କରନ୍ତି, ବାଜି ମାରନ୍ତି। ପ୍ରଭାସ କୁମାର ସିଂଙ୍କୁ ବିଜେଡି 2014ରେ ଟିକେଟ୍ ଦିଏ ଏବଂ ସେ ବାଜି ମାରନ୍ତି, ପ୍ରଥମ ସ୍ଥାନରେ ରୁହନ୍ତି। ଦ୍ୱିତୀୟରେ ରୁହନ୍ତି ସୁଭାଷ ଚୌହାନ, ଯାହାଙ୍କୁ ବିଜେପି ପ୍ରାର୍ଥୀ କରେ ଏବଂ ଏଠି ପ୍ରଭାସ 11,178 ଖଣ୍ଡ ଭୋଟରେ ବାଜି ମାରନ୍ତି। ଆମେ ବରଗଡ଼ ସଂସଦୀୟ କ୍ଷେତ୍ରର କଥା ହେଉଛି। କିନ୍ତୁ 2019ର ଯେମିତି ମୁଁ ପୂର୍ବରୁ କହିଲି, ସୁରେଶ ପୂଜାରୀ ଏଠି ଆଗରେ ରୁହନ୍ତି, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା। ପ୍ରସନ୍ନ ଆଚାର୍ଯ୍ୟ ଦ୍ୱିତୀୟରେ ରୁହନ୍ତି, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଏଠି 63,939 ଖଣ୍ଡ ଭୋଟରେ ସୁରେଶ ପୂଜାରୀ ବାଜି ମାରନ୍ତି। ଅର୍ଥାତ୍ ଏହାର ଭିତରେ ଏକଥା ଆପଣ ଜାଣିଛନ୍ତି, ତିନିଟି ନିର୍ବାଚନରେ କେମିତି ବିଜୟ ବ୍ୟବଧାନ ଥିଲା ଆପଣ ଦେଖିଲେ। ଯେଉଁ ଜାଗାରେ ଆମେ 2009ରେ ଗୋଟେ ବଡ଼ ବ୍ୟବଧାନ ଦେଖିଲେ ଉଭୟଙ୍କ ଫାଇଟ୍ ଭିତରେ, କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀଙ୍କ ଭିତରେ, କିନ୍ତୁ ଏଇଠି 2014ରେ ଗୋଟେ କ୍ଲୋଜ୍ ଫାଇଟ୍ ଆମେ ଦେଖିବାକୁ ପାଇଲେ। କିନ୍ତୁ ପରେ ପରେ 2019ରେ କ୍ଲୋଜ୍ ଫାଇଟ୍ ତ ନୁହେଁ, ଗୋଟେ ଭଲ ବ୍ୟବଧାନରେ ସୁରେଶ ପୂଜାରୀ, ଯିଏକି ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ସେ ବାଜି ମାରନ୍ତି। କିନ୍ତୁ ବରଗଡ଼ ଲୋକସଭାରେ ଯେଉଁ ଭୋଟର ଅଛନ୍ତି, ଏମାନଙ୍କର ମିଜାଜଟିକୁ ମଧ୍ୟ ଆପଣ ଜାଣିବା ଦରକାର। ତାପରେ ଆପଣ ନିର୍ବାଚନୀ ପାଠଶାଳାରେ, ରାଜନୀତି ପାଠଶାଳାରେ ଏ ପାଠଟିକୁ ଆପଣ ବୁଝିପାରିବେ, ଏଠାକାର ଭୋଟର କ'ଣ ଚାହାନ୍ତି। 2009ରୁ ଏ ପର୍ଯ୍ୟନ୍ତ ତିନିଟି ଲୋକସଭା ନିର୍ବାଚନ ହୋଇଛି ଦର୍ଶକ ବନ୍ଧୁ। ବରଗଡ଼ ଲୋକସଭାରେ ପ୍ରତିଥର ଦଳ ବଦଳାଇଛନ୍ତି ବରଗଡ଼ର ଜନତା। ଅର୍ଥାତ୍ କ୍ରମାଗତ ଭାବରେ ଗୋଟିଏ ପାର୍ଟି, ଗୋଟେ ନେତା ଏହି ଜାଗାରେ ଆଗକୁ ବଢ଼ନ୍ତି ନାହିଁ। ଏଠି ଦଳ ଚେଞ୍ଜ କରନ୍ତି, ପ୍ରାର୍ଥୀ ବଦଳାନ୍ତି ସ୍ଥାନୀୟ ଭୋଟରମାନେ। 2019ରେ ସମସ୍ତ ବିଧାନସଭାରେ ବିଜେଡି ଜିତିଥିଲା। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଲୋକସଭା ଆସନରେ ଜିତିଥିଲେ ବିଜେପି ପ୍ରାର୍ଥୀ। ବିଜେପିର ଏମ୍ପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ଜନତା ବାଛିଛନ୍ତି, ବାଛିଥିଲେ। 2019ର ମୁଁ କଥା କହୁଛି। ଅର୍ଥାତ୍ ସମସ୍ତ ବିଧାନସଭା ଆସନରେ ବିଜେଡି ଜିତିଥିଲା, କିନ୍ତୁ ବିଜେପି ଲୋକସଭା ସିଟ୍କୁ ନିଜ ପକେଟକୁ ଆଣିଥିଲା। ବିଜେପିକୁ ଛାଡ଼ି, ବିଜେପୁରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 6 ଆସନରେ ଆଗୁଆ ରହିଥିଲେ ସୁରେଶ ପୂଜାରୀ, ଯାହା ଗତ ନିର୍ବାଚନର ଦର୍ଶକ ବନ୍ଧୁ ତଥ୍ୟ କହୁଛି। ଏସବୁ ଭିତରେ ଏଥରକ ସମସ୍ତଙ୍କ ନଜର ରହିବ ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ। ପୂର୍ବଥର ମାନଙ୍କ ଭଳି ଯେମିତି ନିର୍ବାଚନ ହୋଇଛି, ଭୋଟରମାନଙ୍କର ମିଜାଜ ରହିଛି, ଆମେ ଏଇଭଳି ମିଜାଜ ଏଥରକ ବି ଦେଖିବାକୁ ପାଇବା ନା ନୂଆ ସମୀକରଣ ଦେଖିବାକୁ ମିଳିବ ନା ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏହି ଆସନରେ ଦୁଇ ଜଣ ହେଭିୱେଟ୍ ଅଛନ୍ତି, ଅଭିଜ୍ଞ ଅଛନ୍ତି, ଯାହାଙ୍କ ସହିତ ଲଢ଼େଇ ହେବ ବିଜେଡ଼ିର ଜଣେ ନବାଗତାଙ୍କ ସହିତ। ଗୋଟେ ନୂଆ ଟ୍ୱିଷ୍ଟ ପ୍ରକୃତରେ ଦେଖିବାକୁ ମିଳିବ କି ଏହି ଆସନରେ, ତାହା ସମସ୍ତଙ୍କ ଫୋକସରେ ରହିବ।